Odisha is very likely to experience another rainy spell this week. Under the influence of an expected cyclonic circulation over Bay of Bengal, rainfall is likely to return this weekend. This information was shared by India Meteorological Department DG Mrutyunjay Mohapatra. Speaking to OTV, Mohapatra said that rainfall activity is expected to decline in coastal areas, while it is likely to increase in interior and western parts of Odisha. The IMD DG said that around September 17th, another cyclonic circulation is expected to form over North Bay of Bengal and it is likely to reach North Odisha coast on September 18th.
ଆଜି ସବୁଠୁ ଅଧିକ ବର୍ଷା ଓଡ଼ିଶାରେ ରେକର୍ଡ କରାଯାଇପାରେ, ବିଶେଷତଃ ଆଭ୍ୟନ୍ତରୀଣ ଓଡ଼ିଶାରେ, ଯେପରିକି ପଶ୍ଚିମ ଓଡ଼ିଶାର ଜିଲ୍ଲାମାନଙ୍କରେ ସମ୍ବଲପୁର, ଅନୁଗୁଳ, ଦେଓଗଡ଼, ବରଗଡ଼, ବୌଦ୍ଧ ଇତ୍ୟାଦି ଜିଲ୍ଲାମାନଙ୍କରେ। ଏହା ସହିତ ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ହେଭିରୁ ଭେରି ହେଭି ରେନଫଲ୍ ରେକର୍ଡ କରାଯାଇପାରେ। ଏବଂ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଯେଉଁ ଅତ୍ୟନ୍ତ ପ୍ରବଳ ବର୍ଷା ହେଉଥିଲା, ତାହାର ବର୍ତ୍ତମାନ ତୀବ୍ରତା କମିବ ଧୀରେ ଧୀରେ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ତୀବ୍ରତା ଧୀରେ ଧୀରେ ବଢ଼ିବ। ଆସନ୍ତାକାଲି ଓଡ଼ିଶାର ଯେଉଁ ବର୍ଷାର ପରିମାଣ ଖୁବ୍ ପରିମାଣରେ କମିଯିବ। କେବଳ ତିନି ଚାରୋଟି ଜିଲ୍ଲା ଯିଏକି ଛତିଶଗଡ଼କୁ ଲାଗିକି ରହିଛି, ସେଠାରେ ପ୍ରବଳ ବର୍ଷା ଗୋଟେ ଦୁଇଟି ଜାଗାରେ ରେକର୍ଡ କରାଯାଇପାରେ। ନହେଲେ ଆଜି ହିଁ ସବୁଠୁ ଇମ୍ପୋର୍ଟାଣ୍ଟ ଡେ, ଯେଉଁଥିରେ କି ଆପଣଙ୍କର ଅଧିକ ବର୍ଷା ଆଭ୍ୟନ୍ତରୀଣ ଜିଲ୍ଲାରେ, ବିଶେଷତଃ ପଶ୍ଚିମ ଓଡ଼ିଶାର ଜିଲ୍ଲାମାନଙ୍କରେ ହେବାର ସମ୍ଭାବନା ରହିଛି। ଆଜି ଆପଣଙ୍କର ଯେଉଁ ଲୋୟାର ମହାନଦୀ କ୍ୟାଚମେଣ୍ଟ, ଏହି କ୍ୟାଚମେଣ୍ଟରେ ସବୁଠୁ ଅଧିକ ବର୍ଷା ହେବାର ସମ୍ଭାବନା ଅଛି। ଏବଂ ଆସନ୍ତାକାଲି ଏବଂ ଆଜି ମଧ୍ୟ ଅପର ମହାନଦୀ କ୍ୟାଚମେଣ୍ଟ, ଯେଉଁଟାକି ଛତିଶଗଡ଼କୁ କଭର କରୁଛି, ସେଇଠି ମଧ୍ୟ ବର୍ଷା ହେବାର ସମ୍ଭାବନା ଅଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ ଅପର ମହାନଦୀ କ୍ୟାଚମେଣ୍ଟ ମାନଙ୍କରେ। ତାପରେ ପ୍ରବଳ ବର୍ଷା ଯାହା ରହିଛି ତାହା କମିଯିବ ଏବଂ 17 ତାରିଖ ପାଖାପାଖି ଗୋଟିଏ ଘୂର୍ଣ୍ଣିବଳୟ ଉତ୍ତର ବଙ୍ଗୋପସାଗରରେ ପୁଣି ସୃଷ୍ଟି ହେବାର ଅଛି ଏବଂ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିକି 18 ତାରିଖ ସକାଳେ ପାଖାପାଖି ଉତ୍ତର ଓଡ଼ିଶାର ଉପକୂଳ ନିକଟରେ ପହଞ୍ଚିବ। ତେଣୁ ଏହାର ପ୍ରଭାବରେ 17 ତାରିଖ ପାଖରୁ ମଧ୍ୟ ପୁଣି ଆଉ ଗୋଟିଏ ରେନଫଲ୍ ସ୍ପେଲ୍ ଓଡ଼ିଶାରେ ଆରମ୍ଭ।
Bureau Report, OTV News.